ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ନୂଆପଡ଼ାରେ ଘାସିରାମକୁ ଲାଗିଲା ଝଟକା। ଆଦିବାସୀ ମୁହଁ ଫେରେଇଲେ, କଂଗ୍ରେସ ହାତ ଛାଡ଼ିଦେଲେ ଜନତା। ନୂଆପଡ଼ା ଇଲେକ୍ସନରେ ବଡ଼ ମୋଡ଼ ଆସିଗଲା। ଏଥର ଘାସିରାମକୁ ନାହିଁ ମିଳୁନି ପୂର୍ବ ଭଳି ସମର୍ଥନ। କଂଗ୍ରେସ ହାତ ଉପରେ ଆଦିବାସୀମାନେ ମୁହଁ ଫେରେଇ ଦେଲେ। ଗାଁ ଗାଁରେ ଶୁଣାଯାଉଛି ଏଥର ପରିବର୍ତ୍ତନ ଦରକାର ଏବଂ ସେହି ପରିବର୍ତ୍ତନ ଘାସିରାମ ପାଇଁ ଭାରି ପଡ଼ିପାରେ। ଜନତା କହୁଛି କାମ ନାହିଁ, ବିକାଶ ନାହିଁ, ତେବେ ଭୋଟ କାହିଁକି ଦେବା? ନୂଆପଡ଼ାରେ ଏଥର ଘାସିରାମଙ୍କ ହାତ ଫସିପାରେ, କଂଗ୍ରେସରେ ହେବ ଭାରି ଖସି। ନୂଆପଡ଼ାର ଗାଁ ଗାଁରେ ଏବେ ଚର୍ଚ୍ଚା, ଘାସିରାମଙ୍କ ଭୋଟ ବ୍ୟାଙ୍କ ଖସିଗଲା। କଂଗ୍ରେସର ପୁରୁଣା ସମର୍ଥକମାନେ ମଧ୍ୟ କହୁଛନ୍ତି, ଆମେ ଏଥର ଭୋଟ ଦେବୁ, କିନ୍ତୁ ଘାସିରାମକୁ ନୁହେଁ। ଅନ୍ୟପଟେ ବିଜେଡି ଓ ବିଜେପି ଦୁଇ ପକ୍ଷରେ ଲାଗିଛି ଜନତା ମନ ଜିତିବାର ଯୁଦ୍ଧ। ଗ୍ରାଉଣ୍ଡ ରିପୋର୍ଟ କହୁଛି ଏଥର କଂଗ୍ରେସର ହାତ ହେବ ଖାଲି। ଜନତା କହୁଛନ୍ତି ବର୍ଷ ପରେ ବର୍ଷ ଆଶା ଦେଲେ, କିନ୍ତୁ କାମ କିଛି ହେଲାନି। ଏହି ଇଲେକ୍ସନ ହେବ ଘାସିରାମ ପାଇଁ ପରୀକ୍ଷା ନୁହେଁ, ଶେଷ ଅବସର। ଘାସିରାମଙ୍କ ହାତ ଛାଡ଼ିଦେଲେ ଜନତା। ଏବେ ମଞ୍ଚରେ ମୁହାଁମୁହିଁ ବିଜେଡି ଓ ବିଜେପି। ଏକପଟେ ବିଜେପିର ସୁଭଦ୍ରା ଯୋଜନା ଓ ନବୀନଙ୍କ ନାମ ଉପରେ ଭରସା, ଅନ୍ୟପଟେ ବିଜେପିର ମୋଦି ନାମ ଏବଂ ପରିବର୍ତ୍ତନର ସ୍ଲୋଗାନ। ଗ୍ରାଉଣ୍ଡରେ ଲୋକମାନେ କହୁଛନ୍ତି ଏଥର ଯିଏ ଜିତିବ ସେ ହେବ ଆଗାମୀ ନେତା ନୂଆପଡ଼ାର। ବିଜେଡି ଗାଁ ଗାଁରେ ବାଣ୍ଟୁଛି ଯୋଜନାର ଲାଭ ଓ ଆଶ୍ୱାସନା, କିନ୍ତୁ ବିଜେପି ମାରୁଛି ସିଧା ଆକ୍ରମଣ। ଇଭିଏମ୍ରୁ ନୁହେଁ, ଜନତାରୁ ଆସିବ ନିଷ୍ପତ୍ତି। ଇଭିଏମ୍ରେ ତ ହେଉଛି ଏଥର ଭୋଟ ଚୋରି, ଆପଣମାନେ ପୂର୍ବ ନ୍ୟୁଜ୍ରେ ଶୁଣି ସାରିଥିବେ। କିନ୍ତୁ ଏବେ ଇଲେକ୍ସନ ସରିଯାଇଛି ଦର୍ଶକ ବନ୍ଧୁ, ଏଥର ଅପେକ୍ଷା ରହିଲା ନିଷ୍ପତ୍ତି ଉପରେ। ନୂଆପଡ଼ାରେ ଏଥର ମୁହାଁମୁହିଁ ଯୁଦ୍ଧ। ଘାସିରାମଙ୍କ ସମୀକରଣ ଭାଙ୍ଗିଗଲା। ଏବେ ଖେଳ ହେବ ବିଜେଡି ଓ ବିଜେପି ମଧ୍ୟରେ। କଂଗ୍ରେସ ତ ଆଉ ଆସିପାରିବ ନାହିଁ ବୋଲି ଲୋକମାନେ କହୁଛନ୍ତି, କିନ୍ତୁ ପ୍ରକୃତରେ କିଏ ଆସିବ ଶୁଣାଣି ପରେ ଜଣାଯିବ। Bureau report, news live 8।